ଦେଖନ୍ତୁ, ଇଏ ଯେଉଁ ଆପଣଙ୍କର ପାଣ୍ଡିଆନ ବାବୁ ଯେଉଁ କରୁଛନ୍ତି ମିଟିଂ ଗୁଡ଼ାକ, ଇଏ ହେଲା ପ୍ରଶାସନ ହେଲା। ପ୍ରଶାସନ ମିଟିଂରେ ଏଇ ଶାସନ ଦଳର କ'ଣ କାମ? ହଁ, ସେମାନେ ଧମକି ଦେଉଛନ୍ତି କେଉଁ ଅଧିକାରରେ? ପ୍ରଥମ କଥା, ସିଏ କାହାର? ଦ୍ୱିତୀୟ କଥା ହେଲା, ତୁମେ ଟେଣ୍ଟ ବାନ୍ଧୁଛ MLA MP ହେଇକି, ତୁମେ ତାହେଲେ ପ୍ରଶାସନ ଆଗ ନା ଶାସନ ଆଗ? ମୁଁ ଜାଣିବାକୁ ଚାହୁଁଛି, ସମ୍ବିଧାନରେ କିଏ ଆଗ? ତୁମକୁ ନେଇକି ପବ୍ଲିକ୍ ନା ପବ୍ଲିକ୍ ନେଇ ତୁମେ? ଇଏ ହେଲା ବର୍ତ୍ତମାନ ଶାସନ ବ୍ୟବସ୍ଥା ଓଡ଼ିଶାରେ, ଏତେ ନିନ୍ଦନୀୟ ଶାସନ। ମୁଁ ଲୋକଙ୍କୁ ଗୋଟେ ଅନୁରୋଧ କରୁଛି, ଭାଇ, ଆପଣ ପରିବର୍ତ୍ତନ ହୁଅନ୍ତୁ। ଏଇ ଯେଉଁ ଦେଶରେ ମହାତ୍ମା ଗାନ୍ଧୀ ଆମର କଥା କୁହନ୍ତୁ, ଓଡ଼ିଶାର ଗୋପବନ୍ଧୁ ଦାସ, ମଧୁସୂଦନ, ଯେଉଁ ଆମର କ୍ରାନ୍ତିକାରୀମାନେ ଯେଉଁ ରକ୍ତ ବୋହିଥିଲେ, ସେ ରକ୍ତର ପରିଣାମ ଏହା ଯେ ଆମେ ଆମର ସମ୍ବିଧାନକୁ ମାରିଦେବା। ମୁଁ ପାଣ୍ଡିଆନ ବାବୁ କହୁଛି, ସିଏ ବି ଜଣେ ଗୋଟେ IAS officer, ସିଏ ବି ତଳଦିନେ ବହୁତ କିଛି ଆପଣ ସମ୍ବିଧାନ ପଢ଼ିଛନ୍ତି। ମୁଁ ତାକୁ ଅନୁରୋଧ କରିବି, ଆପଣ ସାମ୍ବିଧାନିକ ଚାଲନ୍ତୁ, ସବୁକିଛି ସମ୍ଭବ। ସାମ୍ବିଧାନିକ ଚାଲିଲେ ଏଇଠି ହିଂସା ହେବ ନାହିଁ। ସାମ୍ବିଧାନିକ ଚାଲିଲେ ସମସ୍ତଙ୍କୁ ସମାନ ପ୍ରକାର ଅଧିକାର ମିଳିବ। ସାମ୍ବିଧାନିକ ଚାହିଁଲେ ସବୁକିଛି ହେଇପାରିବ। ଲୋକର ହକ୍ଟା ଆପଣ କାହିଁକି ଛଡ଼େଇ ନେଉଛନ୍ତି? ଗୋଟେ ପୁଞ୍ଜିପତି ଭାବରେ ଆପଣ ପୁଞ୍ଜିପତିକୁ ଆଗକୁ ନେଇଯାଉଛନ୍ତି, କିନ୍ତୁ ଲୋକଙ୍କୁ ତଳକୁ ଗରିବ କରି ଚାଲିଛନ୍ତି। ଗରିବ କରିବାଟା କାହାର ସ୍ୱାର୍ଥ? ନା ପାଣ୍ଡିଆନ ନିଜର ସ୍ୱାର୍ଥ, ନା ବିଜେଡ଼ିର ସ୍ୱାର୍ଥ, ନା ଲୋକଙ୍କ ସ୍ୱାର୍ଥ? ଇଏ ସବୁ ସ୍ୱାର୍ଥ ହେଉଛି ପାଣ୍ଡିଆନ ବାବୁଙ୍କ ସ୍ୱାର୍ଥ। ମୁଁ ନମ୍ବର ୱାନ୍ କେମିତି ଓଡ଼ିଶାର ହେବି, ମୋର ବିଜନେସ୍ କେମିତି ନମ୍ବର ୱାନ୍ ହେବ ମୋ ତାମିଲନାଡ଼ୁରେ, ହେଲା, ଇଏ ହେଲା କଥା। ମୋର ଅନୁରୋଧ, ପରିବର୍ତ୍ତନ କରନ୍ତୁ ଆଜ୍ଞା, ଆପଣ ସମୟ ବର୍ବାଦ କରନ୍ତୁ ନାହିଁ, ପରିବର୍ତ୍ତନ କରନ୍ତୁ। ଏଇଥର ଏକ ଛତ୍ରବାଦୀ କରିଦିଅନ୍ତୁ। ଯେତେବେଳେ ଗାନ୍ଧିଜୀ ଅନଶନ କରିଥିଲେ, 300 ଇଂରେଜକୁ, 3000 ଇଂରେଜକୁ, ଏଠୁ 3 ଲକ୍ଷ ଇଂରେଜକୁ ତଡ଼ି ଦେଇଥିଲେ, ଏକ ଛତ୍ରବାଦ ଶାସନ କରିଥିଲେ, ସବୁ ଲୋକ ଏକ ହେଇଥିଲେ ଆଉ ତାକୁ ସ୍ୱାଧୀନ କରାଯାଇଥିଲା ଦେଶକୁ। ସେଥି ଏଇଥର ଓଡ଼ିଶା ସ୍ୱାଧୀନ ହେବ, ମୁଁ ମଧ୍ୟ ଆଶା ରଖୁଛି। ଆଗାମୀ ଆମର ବି କାଲି ଗୋଟେ ମିଟିଂ ଥିଲା, ମୋ ଦଳ ବୋଲି ସରକାର ଗୋଟେ ଗଠନ କରାଗଲା। ସେଇ ଦଳ ସରକାର ସାମ୍ବିଧାନିକ କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଇଏ କରିବ, ଯେଉଁ ସାମ୍ବିଧାନିକ ଲୋକ ବାଛିବେ, ଲୋକ କହିବେ ନେତା କିଏ ହେବ, ନାହିଁ ବିଜେଡ଼ି, ବିଜେପି, କଂଗ୍ରେସ କହିବ ନେତା କିଏ ହେବ। ଲୋକ କାହାକୁ ବାଛିବେ, ସେଇଟା ହେଲା ପ୍ରକୃତ ସାମ୍ବିଧାନିକ। ଇଏ ଆଗକୁ ବହୁତ ପ୍ରୋସେସ୍ ଅଛି। ଆମର ନେତା ଅଛନ୍ତି ଅକ୍ଷୟ କୁମାର, ସିଏ ଆସିବେ, ତାର ଆଲୋଚନା ହେବ କେମିତି ଆଗକୁ ବଢ଼ିବା, ବହୁତ କିଛି ଅଛି। ମୁଁ ଏତିକି ହିଁ ଜାଣିଛି, ଯାହା ମୁଁ କହିଛି। ନମସ୍କାର।